ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଗୋଟେ ଜୋରଦାର ସୁନ୍ଦରିଆ ମୋବାଇଲ ଭିଡ଼ିଓରେ ଆପଣମାନଙ୍କୁ welcome. ନା କଣ କଣ କହୁଥିଲୁ?
ତ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ।
କହୁଥିଲୁ? ଗୋଟେ କଣ ସ୍ୱାଗତ କହୁଥିଲୁ।
ଆମେ ମଧ୍ୟ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଓ ହଉ, ତାରି କଥା ସ୍ୱାଗତ। ତ ଭଲରେ ଅଛୁ। ତ ଆମ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିତେ କଣ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଖାଇବା ଆଣିବୁ, ଗରିବ ଖାଇବା, ଆପଣଙ୍କ ପାଖେ ନୋଟିଫିକେସନ ପହଞ୍ଚିଯିବ।
କିଛି ପାଖକୁ ରଖୁନୁ ତୋ ଆଡକୁ। ମୁଁ ଖାଇବି।
ତ ଆଜିର ପଖାଳ ଭାତ, ଆଜିର ଆଇଟମ୍ ସବୁ ପଖାଳ ଭାତ, ଶୁଖୁଆ ଭଜା ଆଉ କଙ୍କଡ଼ା ଝୋଳ, ପାଗ ପାଣି।
କଙ୍କଡ଼ା ଝୋଳ।
ପାଗ ପାଣିଟା ଆମର ପୁରା ଦେଖିପାରୁଥିବେ ନା କଣ?
ତୋ ଦଳା ଦଳି କରିଥିଲ।
ଭୋକ ଲାଗିବ।
ଆଉ ଭୋକ କରିବ ନା, କି କଥା?
ରହିଯାଅ।
ତୁ ଦେଖ, ସେ ଖାଇଗଲେ। ରହ ଟିକେ, ଧୈର୍ଯ୍ୟ ଧର।
ରହୁନୁ, ଦଳି ଦିଏ, ଖାଇବୁ।
ମାମା ଦଳୁ ଆଉ ମୁଁ ଟିକେ ଚୁପ ଥାଇ ମୁଁ କଙ୍କଡ଼ା ଗୋଟେ।
ଓ। ମୋର ପୁରା ଛିଟିକି ଗଲା ଟମାଟୋ। ପୁରା ଦେଶୀ ଟମାଟୋ ବାସୁଛି ମାନେ।
ଆଉ
ତ ବାସନା ସବୁ ନେଇଯାଉଛ ପାଖକୁ, ପୁରା ଖାଇବୁ। ମୋ ପାଟି ପୁରା ପାଣି ହେଇଗଲା।
ଯାଇଥିଲି ଆଜି, କଣ କହିଲୁ, ପିଆଜ ଆଣି, ଦେଶୀ ପିଆଜ ନା। ସେ ଜଣେ ଲୋକ ହେଲା ବିଲାତି ଆଣିଥିଲା, କିଲେ 100 ଥିଲା ତାପରେ ହେଲା। ମୁଁ ପୁରା ଦେଶୀ ବିଲାତି ଗୋଟେ। ଆଉ ଲୋକଙ୍କ ପାଖରେ ଯାହା ପାଖରେ ସବୁ ଅଛନ୍ତି 10 କିଲୋ 15 କିଲୋ, ସେ ହେଉଛି ଟ୍ରେ ବିଲାତି ସବୁ, ମାନେ ଅଲଗା। ତା ଦେହରେ କାକୁଡ଼ି ଫାକୁଡ଼ି ପକେଇ ଦଉନୁ।
ବୁଝିଲା।
ହଁ, ବଢ଼ିଆ ଲାଗିବ।
ନା, ସେତିକି ଅଞ୍ଚଳ କାକୁଡ଼ି।
ନା, ଆଉ ଗୋଟେ ବିଲାତି କଣ ପାଇଁ ରଖିଛୁ? କିଏ ଖାଇବ ଗୋଟା? ହଁ, ମୁଁ ଗୋଟା ଖାଇବି।
କେଡ଼େ ବକେଟ ଖାଇବ?
ଖାଇବି ନା।
ଘରେ ପୁରା ଝୋଟି ପଡ଼ିଗଲା ଟମାଟୋ ତଳେ।
ଦେଖେ, ଦିନରେ ଯେମିତି କଙ୍କଡ଼ା ଖାଇଲା ହେଲା, ଗୋଟା କଙ୍କଡ଼ା ଫୋପାଡ଼ି ଦଉଛି, ମାନେ ଚୋବେଇକି ଖାଲି।
ହଁ ବା।
ତୁ ଖାଇବୁନି, ଫୋପାଡ଼ିବୁନି ହେଲା।
ଏଇଟା ଆମ ରାତିର ଖାଇବା ସାଙ୍ଗ।
ତୁ ଯେତିକି ଖାଇବୁ ଦେଖ, ସେତିକି ଇଏ କରିବୁ।
ସଜ ପଖାଳ।
ତୁ ନ ଖାଇବୁ ତ ଫୋପାଡ଼ିବୁନି ହେଲା।
ଦିନର ଥିଲା କଙ୍କଡ଼ା ତରକାରୀ ଆଉ ଶୁଖୁଆ ଭଜା ଆଉ ଏଇ ଟମାଟର ପାଗ ପାଣି ଟିକେ।
ମୁଁ ବଡ଼ ବଡ଼
ଆଉ ଏବେ ଖାଇବା।
ତୁ ଶୁଖୁଆ ଖାଇବୁ? ଭାତ ଖାଇବ ତ? ହଁ, ଭଲ ଲାଗୁଛି ଶୁଖୁଆଟା ନା? ହୁଁ, କିନ୍ତୁ ବାସି ତୋରାଣଟା ଭଲ ମିଶିଛି ନୁହଁ?
ଆସୁଛି। ଲୁଣ ପକେଇଦେବ କି?
ତାକୁ ଜୋର କରିଦେଇଛୁ, ଟୋନ ଚେଞ୍ଜ କରିଦେଲୁ।
ପାଗ ପାଣିରେ ଟୋନ୍ ଚେଞ୍ଜ, ପୁରା ଭଏସ ପୁରା ଅଲଗା ପ୍ରକାର ହେଇଗଲା।
ଆଉ ବାପ, କଣ ଦେଇଦେଲୁ ପଖାଳ ଖାଇ? ହଁ।
ପାଗ ପାଣିରେ କାନ୍ଦି ପକେଇଲି।
ପଖାଳ ଖାଇ କାନ୍ଦ କାନ୍ଦି ପକେଇଦେଲୁ।
ପଖାଳ ନୁହଁ, ପାଗ ପାଣି। ଏତେ ରାଗ ତମକୁ? ହଁ। ବାପ।
ତୁ ମତେ ପଖାଳ ସାଙ୍ଗ କଣ ଦେଇଛୁ ହେଲା, ମୁଁ ତ ତୋତେ ଏମିତି କଣ ଦେଇଦେବି।
କାହିଁକି?
ମଟନ ବଡ଼ ଭାବି, କଙ୍କଡ଼ା କହୁଛି, ମଟନ ବଡ଼ ଭାବି। ମୁଁ ସେ ପାଗ ଖାଇବିନି, କେତେ ରାଗ କରୁଛୁ।
ହଁ, ଖାଅ। ପାଗ ପାଣି ଟିକେ ରାଗ ନହେଲେ।
ତୋତେ ସେପଟୁ ବସିବାର ଥିଲା।
ବାପୁ।
ହାତ ଏମିତି ଲମ୍ବେଇକି ରଖିଛୁ ମାନେ ଆଉ କେହି ଖାଇବେନି।
ହୁଁ। ଭାତ ଗୋଳେଇ ଦଉନ।
କେତେ କଣ ଗୋଳେଇ ହବ?
ନା।
ଦେଖା, କଙ୍କଡ଼ା କେମିତି କରୁଛୁ ବଡ଼। ହୁଁ। ଦିନେ ଧରିଲା ଖାଲି ଚୋବେଇ ଚାଲିଲା। ଇଏ କଣ ଚୋବେଇ ହବାଲା?
ଲୋଭ ପ୍ରବଳ।
ମାମା ସବୁ ଶୁଖୁଆ କାଇଁ ରଖିଦେଲୁ ଫ୍ରିଜରେ?
ନା।
ହଁ, ଖାଇବୁ ନା?
ପାଗଳ।
ଯାହାକୁ ଯେମିତି ରସିଲା କିଆ ଫୁଲ ବାଗିଆ ବାସିଲା।
ତୋତେ ଯେମିତି ଲାଗୁଛି ତୁ ଖା।
ଆଉ ଗୋଟେ ଲଙ୍କା କରିଦବା।
ଗୋଟେ ଆଉ ଦୁଇଟା ଦଉନୁ, ମୋର ତ ଖାଇବା ନା ତୋର ମିଶିକି ତାକୁ, ବୁଝିଲୁ ନା?
ନା।
ହଁ।
ମୁଁ ମିଶିକି ନା।
ନିଜେ ଖାଇବନି ପୁରା ରାଗ ତିନିଟା ଚାରିଟା ଏକାଥରେ ଦଉନୁ।
ଆଉ ତ ଲୋଭ ସତରେ ଅଛି ଲୋ।
ଆଉ
ସତରେ ଲୋଭ ଅଛି।
ଆମେ ଖାଇବୁନି ବୋଲେ ତାହେଲେ ଖାଇଦେବୁ ଅଛୁ ଆଉ।
ଏ ଗୋଳି ନା।
ହୁଁ?
ଗୋଳି ଦବ।
ସେ କଙ୍କଡ଼ା ହେଲା କୋଉଠି ଦିଆ ଗୋଳେଇ ଦିଅନ୍ତୁ କଙ୍କଡ଼ାର କୋଉଠି?
ଭଲ।
ହଁ, କାକୁଡ଼ିଟା ତା ଇଏ କରୁ।
କାକୁଡ଼ି ଖାଉନ?
ତା ଦେହରେ ପକେଇବି ପିଆଜ ଗୁଡ଼ା ଆଜି ରଖି। ଏଇ।
ପିଆଜ ଖାଉଛ ଟି?
ଛାଡ଼, ଏଇ ଛାଣୁନୁ ସେ ତ ଖାଲି ଖାଇଚାଲ ଗୋଡ଼ ଆଉ ଖାଲି ବଡ଼ ବଡ଼ ଗୋଡ଼ ଗୁଡ଼ା ମାମା ଖାଇଦଉଛି ହେଲା, ଛୋଟ ଗୋଡ଼ ଗୁଡ଼ା ଖାଉନି କାହିଁ ସିଆ?
ଆମେ ମା ପାଖରେ ହିସାବ ତମ କାଇଁ ଭଲ।
ଚୁପୁଡ଼ୁ ଖାଲି ଖାଇବୁ ନା ଚୁପୁଡ଼ୁ, ତୋର ଆଡ଼େ ଭରସା ଚୁପୁଡ଼ିବୁ ହେଲା, ତୋର ଆଡ଼େ ରଖିବୁ ନହେଲେ ପାଣି ଚାଲିଯିବ। କ'ଣ ଦେଇଛି ଚୁପୁଡ଼ୁ। ହଁ, ମୁଁ ଜାଣିଛି ବା ଶୁଖିଲା କର।
ଚୁପୁଡ଼ି ତ ଆଙ୍ଗୁଠି ଭିତରେ ଭାତ ବାହାରିବ।
ମୁଁ ଗୋଟେ ବାହାର କରି ଆଙ୍ଗୁଠି ଭିତରେ ପକେଇଦିଏ।
ହିସିକା କିଏ? ମୋ ହିସିକା କିଏ ବାବା ନା?
ମୁଁ ଜାଣିଛି।
ଏ ବୁଆ କହ ବାବା।
ଆଉ
ବାବା ହିସିକା।
ତୋଠୁ କମ।
ଫେର ଖାଇବୁ।
ହଁ, ଆମେ ରହ, ଆମେ ଗୋଳେଇ ଦଉଛୁ, ଆମେ ତ ଗୋଳେଇ ଦଉଛୁ, ଗୋଳେଇ ଦେ ଟିକେ, ତୋର ସଇଲେ ଖିଆ, ଗୋଳେଇ ଦେ ଟିକେ ଆମର ଏମିତି କହୁଛୁ।
ତମେ ତ ମିଶିଛ ନା।
ଆଉ ତୁ ତା ଦେହରେ ମିଶେଇ ଦେଲୁ ରାଗ। ରାଗ ଦଉଥିଲୁ।
ଖାଇଲା ପରେ ସବୁ ଲଗେଇ ଦଉଛି।
ବସିବା ନାହିଁ।
ଖାଇଲା ଏମିତି ହଉଛି ବା ମିଳୁଛୁ।
ପାଠ ପଢ଼ିଲା ବେଳେ ଏମିତି ନାହିଁ, ଆଉ ଇଣ୍ଟରେଷ୍ଟ ନାହିଁ ଟୋଟାଲି ପାଠ ବହି। ଏ ଖାଇଲା ବେଳେ ଏ ଗୋଟେ ଖାଇଦେବି, ସେ ଗୋଟେ ଖାଇଦେବି। ଛାଡ଼। ଇଏ ଯୋଉ ରହିଲା ତୋର ବି ଖିଆ ସରିଯିବ, ତାପରେ ତୋର ଡ୍ୟୁଟି ହଉଛି ଛାଣିକିରି ପକେଇବୁ ହେଲା?
କଣ?
ଭାତ ଆରେ ଯଦି ରହିଲା ଆଉ ଇଏ କେମିତି ଇଏ ତୋର ହାତ ପାଇବ ନା ଠିକ?
ଟୋଟାଲି ଭାତ ନାହିଁ ଏଥିରେ, ଏତିକି।
ଯେତିକି ଅଛି ପକା।
ପିଆଜ ଗୋଟା ଗୋଟେ ଚୋବେଇ ଖା। ଦେଶୀ ପିଆଜ ଆଉ ପଇସା ଦେଇକି ନାହିଁ, ମାଗଣା।
ଏଥର ଛୋଟ ବଡ଼ ଚୋବେଇ ନା ନାଇଁ? ହୁଁ।
ଭୋଜି ଭାତ ଖାଇବାକୁ ଇଚ୍ଛା ଅଛି।
ଭୋଜି ଖାଇବୁ?
ଭୋଜି ଫୋଜି ଯୋଉ ମାଛ ଫାଛ ହେଇଥାଏ, ସେଗୁଡ଼ା ଖାଇବାକୁ ଇଚ୍ଛା ଅଛି। କାହିଁକିନା ବାହାର କଥା। ତମେ କଣ ଗୋଟେ ବାବା କହିଦେଲା।
ତୁ କେତିକି ଭାତ ଖାଇବୁ? ତୁ କେତିକି ଭାତ ଖାଇବୁ?
ହୁଁ।
ମୁଁ ଖାଇବିନି? କେତିକି ଖାଇବୁ ତ ଦଉନୁ ଭାତ ଏତିକି ଆଉ ନାହିଁ।
ହେଲା।
ହୁଁ, ଅଧା ଅଧା କରିବୁ ନା ଏକା ସବୁ ଖାଇଦେବୁ?
କଣ କଲା କି ନା କଣ କରିଛି ନା?
ଖାଉଛ ନା ପାଣି ଦଉଛି? ମୁଁ ଛାଡ଼ି ଦେଇଛି ନା।
ଗୋଡ଼ ଗୁଡ଼ା ସବୁ ଦେଇଦେବୁ ଏ ଯୋଉ କୁକୁରକୁ। ହଁ, ଖା ନହେଲେ ଖାଇଦେବି ତ ଭାତ। କଙ୍କଡ଼ା ଗୋଡ଼।
ଲୋକ କଙ୍କଡ଼ା ଖାଉଛି।
କଙ୍କଡ଼ା ଗୋଡ଼।
କଣ ଯେ?
ନାହିଁ।
ତୋ ରାଗ ଭାତ।
ସତ ସାଙ୍ଗ ରାଗ ନାହିଁ।
ମା ଧରିଦେଇଛି କାରଣ ମୁଁ ଭାତ ନେଇଛି, ଭାତ ଧରିକି ସେ ସବୁ ପିଉଛି।
ବହୁତ ରାଗ।
ହଁ, ଖା ମା, ଖାଇବିନି। କେମିତି ଲାଗିଲା ପଖାଳ ପାଣିଟା? କେମିତି ଲାଗିଲା? ପକୋଡ଼ା ସବୁ ପଖାଳ ଭାତ ତ କନ୍ଦେଇ ଦେଲୁ ଆଉ ପଖାଳ ଖାଇ ଆଜି କନ୍ଦେଇଛୁ ଆଉ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ନା କଣ?
ମତେ ରାଗ
ତ ଏବେ ଆମେ ରହୁଛୁ, ପୁଣି ଦେଖା ହେବ
ଗୋଟେ ସୁନ୍ଦର ବୋବାଲିଆ ଜୋରଦାର ଭିଡ଼ିଓ।
ଏଇନା ଆମେ ରହୁଛୁ, ତାକୁ ରାଗ ଲାଗି ଯାଇଥିବ ହେଲା, ପାଣି ପିଇବ ଉଠିକି ଯାଇ।